ଜୟ ଜଗନ୍ନାଥ। ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଏବେ ଯାହାକି ଲାଟେଷ୍ଟ ଅପଡ଼େଟ୍ ଆସୁଛି ଯେ ଆପଣମାନେ ସମସ୍ତେ ଯେମିତି ଜାଣିଛନ୍ତି, କାଳିଆ ଯୋଜନାର କୃଷକ ହିତାଧିକାରୀମାନେ ଯେଉଁ କାଳିଆ ଯୋଜନାର ଟଙ୍କା ପାଇଥିଲେ, ସେମାନଙ୍କ ଭିତରୁ ପାଖାପାଖି 50,000 ଅଯୋଗ୍ୟ ହିତାଧିକାରୀ ସାବ୍ୟସ୍ତ ହୋଇଛନ୍ତି, ଯେଉଁମାନଙ୍କୁ କି ଓଡ଼ିଶା ସରକାରଙ୍କ ତରଫରୁ ନୋଟିସ୍ କରାଯାଇଥିଲା ସେମାନଙ୍କୁ ଟଙ୍କା ରିଟର୍ଣ୍ଣ କରିବା ପାଇଁ ବା କାଳିଆ ଯୋଜନାର ଯେଉଁ ଟଙ୍କା ପାଇଥିଲେ ତାକୁ ଫେରସ୍ତ କରିବା ପାଇଁ। ସେମିତି ଏବେ ଯାହାକି ଅପଡ଼େଟ୍ ଆସୁଛି ଯେ କେନ୍ଦ୍ର ସରକାରଙ୍କ ତରଫରୁ ଲାଗୁ କରାଯାଇଥିବା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଓଡ଼ିଶାର ଯେଉଁ କୃଷକ ହିତାଧିକାରୀମାନେ ସାମିଲ ହୋଇଛନ୍ତି, ସେମାନଙ୍କ ଭିତରୁ 9000 ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହୋଇଛନ୍ତି। ତ ଦେଖନ୍ତୁ, କାଳିଆ ଯୋଜନା ଅଯୋଗ୍ୟ ହିତାଧିକାରୀ ହୁଅନ୍ତୁ କିମ୍ବା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଅଯୋଗ୍ୟ ହିତାଧିକାରୀ ହୁଅନ୍ତୁ, ଆପଣଙ୍କୁ ପଇସା ଫେରାଇବାକୁ ହେବ କି ନାହିଁ, ଯଦି ଫେରାଇବାକୁ ହେବ କେବେ ସୁଦ୍ଧା ଫେରାଇବେ, ତାହା ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା ଆପଣମାନେ କେବେ ସୁଦ୍ଧା ପାଇବେ, ଟିକେ ସମୟ ଦେଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଅଲ୍ କରିଦିଅନ୍ତୁ, କାଳିଆ ଯୋଜନା ଆଉ ପିଏମ୍ କିଷାନ ଯୋଜନାର ଲାଟେଷ୍ଟ ଅପଡ଼େଟ୍ ଫାଷ୍ଟ ପାଇବା ପାଇଁ। ସେମିତି ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିନେବେ। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି, କାଳିଆ ଯୋଜନାର ପ୍ରଥମ କିସ୍ତିରେ ପାଖାପାଖି 51 ଲକ୍ଷ ହିତାଧିକାରୀଙ୍କୁ କାଳିଆ ଯୋଜନାର ଟଙ୍କା ଦିଆଯାଇଥିଲା। ସେହିଭଳି ଦ୍ୱିତୀୟ କିସ୍ତିରେ ବି କିଛି କିଛି ହିତାଧିକାରୀମାନଙ୍କୁ ଟଙ୍କା ଦିଆଯାଇଥିଲା। କିନ୍ତୁ ବଡ଼ କଥା ହେଉଛି ଯେ କ'ଣ, ସେମାନଙ୍କ ଭିତରୁ ପାଖାପାଖି 50,000 ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନେ ମଧ୍ୟ ଏଥିରୁ କାଳିଆ ଯୋଜନାର ଟଙ୍କା ନେଇଛନ୍ତି। ସେମାନଙ୍କୁ ଓଡ଼ିଶା ସରକାରଙ୍କ ତରଫରୁ ନୋଟିସ୍ ଜାରି କରାଯାଇଥିଲା କି ସେମାନେ ପଇସା ଫେରାଇବାକୁ ପଡ଼ିବ। କିନ୍ତୁ ପରେ କ'ଣ ହେଲା, କରୋନା ମହାମାରୀ ପାଇଁ ସେମାନଙ୍କୁ ଟଙ୍କା ନ ଫେରାଇବାକୁ ବିଜ୍ଞପ୍ତି ଜାରି କରାଯାଇଥିଲା। କିନ୍ତୁ ଆଗକୁ କୌଣସି ନିଷ୍ପତ୍ତି ନିଆଯାଇନାହିଁ ଯେ କି ସେମାନଙ୍କୁ ପଇସା ଫେରାଇବାକୁ ହେବ କି ନାହିଁ। ବିରୋଧୀ ଦଳର ନେତାମାନେ କହୁଛନ୍ତି କି ଯେହେତୁ ସେମାନେ ପଇସା ନେଇ ଖର୍ଚ୍ଚ କରିସାରିଛନ୍ତି, ସେମାନେ ଯଦି ଅଯୋଗ୍ୟ ହିତାଧିକାରୀ ଥିଲେ ତାହେଲେ କୃଷି ଅଧିକାରୀମାନେ ସେମାନଙ୍କ ନାମକୁ କାହିଁକି କାଳିଆ ଯୋଜନାରେ ସାମିଲ କରିଥିଲେ, କାହିଁକି ଭଲରେ ଭେରିଫିକେସନ୍ କରିନଥିଲେ? ସେଥିପାଇଁ ଓଡ଼ିଶା ସରକାର ସେମାନଙ୍କ ପଇସା ଫେରସ୍ତ କରନ୍ତୁ ନାହିଁ ବୋଲି ବିରୋଧୀ ଦଳର ନେତାମାନେ ଦାବି କରୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କ୍ଲିଅର ଅପଡ଼େଟ୍ ଆସିନାହିଁ ସେମାନେ ଆଗକୁ ପଇସା ଫେରାଇବା କି ନାହିଁ। ତେବେ ପିଏମ୍ କିଷାନ ଯୋଜନାରେ ବି ସେମିତି ସୃଷ୍ଟି ହେଲାଣି। ତ ଦେଖନ୍ତୁ, ପିଏମ୍ କିଷାନ ଯୋଜନାରେ ବି ପାଖାପାଖି 8790 ଜଣ ଅଯୋଗ୍ୟ ହିତାଧିକାରୀ ସାମିଲ ହୋଇଛନ୍ତି। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି, କେନ୍ଦ୍ର ସରକାରଙ୍କ ତରଫରୁ ସବୁ ରାଜ୍ୟର ରାଜ୍ୟ ସରକାରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ ସେମାନଙ୍କ ରାଜ୍ୟର ସବୁ ଯୋଗ୍ୟ ହିତାଧିକାରୀମାନଙ୍କ ଲିଷ୍ଟ ପଠାଇବାକୁ କେନ୍ଦ୍ରକୁ, ଯାହାକି ପିଏମ୍ କିଷାନ ଯୋଜନାର ସହାୟତା ରାଶି ପାଇବା ପାଇଁ। କିନ୍ତୁ ସେମାନଙ୍କ ଭିତରୁ ଯେଉଁ 9000 ପାଖାପାଖି ଅଯୋଗ୍ୟ ହିତାଧିକାରୀ ସାମିଲ ଅଛନ୍ତି, ବର୍ତ୍ତମାନ ସରକାର କହିଛନ୍ତି କି ଲକ୍ଷାଧିକ ଯେଉଁ ନାଁ ପଠାଯାଇଛି କୃଷକ ହିତାଧିକାରୀମାନଙ୍କର କିଛି ଏମିତି ଭୁଲ ଭଟକା ରହିପାରେ। ଆଉ ବିରୋଧୀ ଦଳର ନେତାମାନେ କହୁଛନ୍ତି କି ଯେଉଁ କୃଷି ଅଧିକାରୀମାନେ 9000 ପାଖାପାଖି ଅଯୋଗ୍ୟ ହିତାଧିକାରୀମାନେ ଅଛନ୍ତି, ସେମାନଙ୍କ ନାମକୁ ଠିକ୍ସେ ଭେରିଫିକେସନ୍ କରି ପଠାଉନଥିଲେ, ସେମାନେ ଯେଉଁ ପାଖାପାଖି 4 କୋଟି 59 ଲକ୍ଷ ଟଙ୍କା ପାଇଛନ୍ତି, ସେ ପଇସା ରିଟର୍ଣ୍ଣ ହେବ କେମିତି? ଯେଉଁମାନେ ଟଙ୍କା ନେଇଛନ୍ତି ସେମାନଙ୍କର କୌଣସି ଭୁଲ ନାହିଁ, ଯେଉଁମାନେ ନାଁ ପଠାଇଛନ୍ତି ସେମାନଙ୍କର ଭୁଲ ଅଛି, ସେମାନଙ୍କ ତରଫରୁ ଏହି ଟଙ୍କା ଆଦାୟ କରାଯାଉ, ଏମିତି ଯାହାକି ଦାବି କରାଯାଇଛି। ବର୍ତ୍ତମାନ ସୁଦ୍ଧା କୌଣସି ଫାଇନାଲ ଅପଡ଼େଟ୍ ଆସିନାହିଁ। କିନ୍ତୁ ବଡ଼ କଥା ହେଉଛି ଯେ ଯାହାକି ସୂଚନା ମିଳୁଛି ଯେ ଆଗକୁ କାଳିଆ ଯୋଜନା ଆଉ ପିଏମ୍ କିଷାନ ଯୋଜନାର କିସ୍ତି ଟଙ୍କା ଆପଣମାନେ ପାଇପାରନ୍ତି। ଯଦି ଆପଣ ଯୋଗ୍ୟ ହିତାଧିକାରୀ ହୋଇଥିବେ, ତେବେ ମାର୍ଚ୍ଚ ମାସରେ କାଳିଆ ଯୋଜନା ଆଉ ପିଏମ୍ କିଷାନ ଯୋଜନାର ଟଙ୍କା ପାଇପାରିବେ। ତା ଛଡ଼ା କାଳିଆ ଯୋଜନାରେ କିଛି କିଛି ନୂଆ ହିତାଧିକାରୀମାନଙ୍କୁ ସାମିଲ କରାଯାଇଛି, ସେମାନେ ବି କାଳିଆ ଯୋଜନାର କିସ୍ତି ଟଙ୍କା ଆଗକୁ ପାଇପାରନ୍ତି।
ଆପଣମାନଙ୍କ ଭିତରୁ କାଳିଆ ଯୋଜନାର କେତେ କିସ୍ତିର ଟଙ୍କା ପାଇଛନ୍ତି ଆଉ ପିଏମ୍ କିଷାନ ଯୋଜନାର କେତେ କିସ୍ତିର ଟଙ୍କା ପାଇଛନ୍ତି, ଆମ କମେଣ୍ଟ ବକ୍ସରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ। ତା ସହିତ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। କାଳିଆ ଯୋଜନା ଆଉ ପିଏମ୍ କିଷାନ ଯୋଜନାର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟିକୁ ଅଲ୍ ଆଇକନ୍ରେ ରଖିଦିଅନ୍ତୁ, କାହିଁକି ନା କେବେ ନା କେବେ ଏଇ ଚ୍ୟାନେଲ୍ ଆପଣଙ୍କର କାମରେ ଆସିପାରେ। ଧନ୍ୟବାଦ।